ଆମେ ଗୋଟେ ସୁନ୍ଦର କଥା ଶୁଣିବା ଯେ ଭଗବାନ ଆମକୁ ବରଦାନ ଦିଅନ୍ତି, କିନ୍ତୁ ସେ ବରଦାନକୁ ଆମେ କ'ଣ କରନ୍ତି ନା ଠିକ ଢଙ୍ଗରେ ଉପଯୋଗ କରିପାରନ୍ତି ନାହିଁ। ଯେପରି ଜଣକୁ ଗୋଟେ ସୁନ୍ଦର ବର ମିଳିଥିଲା, କିନ୍ତୁ ସିଏ ତାକୁ ଉପଯୋଗ କରିପାରିଲା ନାହିଁ। ଗୋଟିଏ ବଣିକ ଥିଲା। ବଣିକ ଅର୍ଥାତ୍ ଗୋଟେ ବେପାରୀ। ବେପାରୀଟି ଦିନେ କ'ଣ କରିଛି, ଯାଉ ଯାଉ ରାସ୍ତା ପାଖରେ ଥିବା ଗୋଟେ ଗଛ ମୂଳରେ ବସି ପଡ଼ିଲା। ଯେତେବେଳେ ଗଛ ମୂଳରେ ବସି ପଡ଼ିଲା, ତା ଦେଖିଲା ଗଛର ପତ୍ର ଗୁଡ଼ା ସବୁ କ'ଣ ହେଇଛି ନା ଶୁଖି ଯାଇଛି। ତା ମନରେ ଦୟା ଆସିଲା। ପାଣି ବା ପୋଖରୀ ଦୂରରେ ନଥିଲେ ବି, ବେଶୀ ଦୂରରେ ନଥିଲେ ବି, ବେଶୀ ପାଖରେ ନଥିଲା, କିନ୍ତୁ ସେ ପୋଖରୀ ଖୋଜି ଯାଇ ସେଠୁ ଗୋଟେ ଢାଳେ ପାଣି ଆଣି ସେ ଗଛ ମୂଳରେ ଦେଲା। ପଳେଇଗଲା। ସେଦିନ ବେପାରୀଟି ଗଛ ମୂଳରେ ପାଣି ଢାଳେ ଦେଇକି ଗଲା। ଦ୍ୱିତୀୟ ଦିନ ଆସିଲା, ସେହିପରି ପାଣି ଢାଳେ ଆଣିକି ଦେଇକି ଗଲା। ତୃତୀୟ ଦିନ ଆସିଲା, ସେହିପରି ପାଣି ଢାଳେ ଆଣିକି ଦେଇଦେଲା। ଚତୁର୍ଥ ଦିନ ଯେତେବେଳେ ପାଣି ଢାଳ ନେଇକି ଆସିଛି, ସେଇ ଗଛରୁ ଗୋଟିଏ ସୁନ୍ଦର ଶବ୍ଦରେ ଗୋଟିଏ ଦେବୀ ପ୍ରକଟ ହେଇକି କହିଲେ, "ହେ ବଣିକ, ତୁମେ ଇଏ ବୃକ୍ଷରେ ମୁଁ ରହୁଛି ଏବଂ ତୁମେ ମୋତେ ଜଳ ଦ୍ୱାରା ତୃପ୍ତ କରିଛ। ମୁଁ ତମକୁ ତିନୋଟି ବର ଦଉଛି। ଯଦି ତିନୋଟି ବର ଭିତରେ ତମେ ଗୋଟିଏ ବର ମାଗିପାରିବ, ଶାନ୍ତି ବା ମୁକ୍ତି ବା ମୋକ୍ଷ, ଗୋଟିଏ ବର ମାଗିପାରିବ। ଯଦି ସାଂସାରିକର କିଛି ମାଗିବ, ତାହେଲେ ତିନୋଟି ବର ମାଗିବ। ଯଦି ଗୋଟିଏ ବର ମାଗିବ ଯେ ମୁକ୍ତି, ଆନନ୍ଦ, ସନ୍ତୋଷ ମାଗିପାର। ଯଦି ତାକୁ ଛାଡ଼ିଦେଲା ପରେ ଯଦି ମାଗିବ, ତାହେଲେ ତିନୋଟି ବର ମାଗିବ। ଯଦି ସାଂସାରିକର କୌଣସି କାର୍ଯ୍ୟ ମାଗୁଛ, ତାହେଲେ କ'ଣ କରିବ ନା ତିନୋଟି ବର ମାଗିପାର।" ଏ ସେଇଠୁ ଭାବିଲା, ତିନୋଟି ବର ମାଗିବି, କିପରି ମାଗିବି? ପଚାରିଲା, କିପରି ମୁଁ ମାଗିବି? ନା, ମୋରି ଗଛରୁ ମୁଁ ଗୋଟେ ପତ୍ର ପକଉଛି, ସେ ପତ୍ରକୁ ନେଇଯିବ, ସେ ପତ୍ରକୁ ଧରିକି ଯାହା ସଂକଳ୍ପ କରିବ, ତୁମର ମନସ୍କାମନା ପୂର୍ଣ୍ଣ ହବ। ଇଏ ପତ୍ରଟି ପଡ଼ିଲା ତା ଉପରେ। ତାକୁ ଧରି ଭାବିଲା, ମୁଁ କ'ଣ ମାଗିବି? ସନ୍ତୋଷ ମାଗିଦେବି କି ବା ମୁକ୍ତି ମାଗିଦେବି କି ଈଶ୍ୱର ଭଗବାନଙ୍କର ଭକ୍ତି ମାଗିଦେବି କି? କିନ୍ତୁ ତା ଭିତରେ ପୁଣି କହିଲା, ନା ନା, ମୁଁ ଯାଉଛି ଘରକୁ ଯିବି, ଘରେ ମୋ ଯୋଉ ସ୍ତ୍ରୀ ଅଛି, ମୋ ଘରଣୀ ଅଛି, ତାକୁ ପଚାରିବି। ପଚାରିକି ସେଇଠୁ କ'ଣ କରିବ, ମାନେ ପଚାରି ସାରିଲା ପରେ ମୁଁ ବର ମାଗିବି। ସେଠୁ ଆସିଲା ତା ଘରଣୀ ପାଖକୁ। ଘରଣୀ ପାଖରେ ଆସିକି ଖାଇ ପିଇକି ଯେତେବେଳେ ରାତିରେ ଶୋଇବାକୁ ଯାଉଛି, ତା ଘରଣୀକି କହିଲା, ମୋତେ ଆଜି ଗୋଟେ ଦେବୀ ବରଦାନ ଦେଇଛନ୍ତି ଯେ ମୁକ୍ତି, ଜ୍ଞାନ, ଭକ୍ତି ମାଗିପାରିବା, ନହେଲେ ସାଂସାରିକ ତିନୋଟି ଜିନିଷ ମାଗିପାରିବା। ତାଙ୍କ ପତ୍ନୀ ବା ସ୍ତ୍ରୀ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି, ତୁମେ ତ ଜ୍ଞାନୀ ଲୋକ, ତୁମର ଜ୍ଞାନ ମୁକ୍ତି ଫୁକ୍ତି କିଛି ଦରକାର ନାହିଁ। ଆମର ସାଂସାରିକ ଜିନିଷ ମାଗିଲେ ତିନିଟା ଜିନିଷ ମାଗିବା, ଗୋଟେ ଜିନିଷ କାହିଁ ମାଗିବା? ତିନିଟା ଜିନିଷ ମାଗିବା। କହିଲେ, କ'ଣ ତିନିଟା ଜିନିଷ ମାଗିବା? କହିଲେ, ବହୁତ ଦିନ ହେଲାଣି ମୋର ଭାରି ଇଚ୍ଛା ଅଛି, ଆମେ ବହୁତ ସୁନ୍ଦର ଦେଖିବା ଲାଗି, କିନ୍ତୁ ଆମର ନାକଟା ଟିକେ ଦି ଜଣଙ୍କର ଭଲ ନାକ ନୁହଁ। ଆମେ ପ୍ରଥମେ ଗୋଟିଏ ଭଲ ନାକ ମାଗିବା। ହେଲା। କିନ୍ତୁ ଇଏ ଭୁଲି ଯାଇଛି ଯେ ଦେବୀ ଦେଇଥିବା ବର ଗୋଟିଏ ମାଗିଲେ କୋଟିଏ ମିଳିବ। ଗୋଟିଏ ମାଗିବ ଯଦି କୋଟିଏ ମିଳିବ। ତେଣୁ ଇଏ ସେଇଠୁ କ'ଣ କଲା? କହିଲା, ହଁ, ସ୍ତ୍ରୀ କହୁଛି। ତା ସ୍ତ୍ରୀ ବି ହାତରେ ହାତ ଧରିଲେ, ଦି ଜଣ ହାତ ଧରା ଧରିକି ସେ ପତ୍ରକୁ ଧରିକି କହିଲେ, ହେ ଦେବୀ, ଆମକୁ ସୁନ୍ଦର ନାକ ଦିଅ। ଯେତେବେଳେ ଏତିକି କଥା କହିଛନ୍ତି, ସୁନ୍ଦର ନାକ ଦିଅ, ତାହେଲେ କ'ଣ ହେଲା ନା ପୁରା ଟୋଟାଲ ସେ ଦି ଜଣଙ୍କର ଦେହ ସାରା ନାକ ହେଇଗଲା। ସୁନ୍ଦର ସୁନ୍ଦର ନାକ, ପୁରା ଏତେ ନାକ, ହଜାର ହଜାର ନାକ, ମୁଣ୍ଡରେ ଦିଟା, ଆଖିରେ ଦିଟା, କାନରେ ଦିଟା, ଚାରିଆଡେ ଖାଲି ନାକ ନାକ ହେଇଗଲା। ଆଶ୍ଚର୍ଯ୍ୟ, କରିବେ କ'ଣ? କାହାକୁ ମୁହଁ ଦେଖେଇବେ? କହିଲେ, ନା ନା, ହେ ଦେବୀ, ନାକ ପଳେଇ ଯାଉ। ଯେତେବେଳେ ନାକ ପଳେଇ ଯାଉ କହିଛନ୍ତି ଦ୍ୱିତୀୟ ବରରେ, ସମ୍ପୂର୍ଣ୍ଣ ନାକ ପଳେଇଗଲା। ତାଙ୍କର ଯୋଉ ଗୋଟେ ଗୋଟେ ନାକ ଥିଲା, ସିଏ ବି ପଳେଇଗଲା। କ'ଣ କରିବେ? ଶେଷରେ କହିଲେ, ନା ନା, ହେ ଦେବୀ, ଆମର ସେଇ ଗୋଟିଏ ନାକ ଥାଉ, ସେଇ ଗୋଟିଏ ନାକ ଥାଉ। ଯେତେବେଳେ ସେଇ ଗୋଟିଏ ନାକ ଥାଉ କହୁଛି, ତିନିଟା ବର ଅଲରେଡି ସରିଗଲା। ତିନିଟା ବର ସରିଗଲା ନା? ତେଣୁ ଏଠୁ ଆମକୁ କ'ଣ ଶିଖିବାକୁ ମିଳିଲା?
ସୁନ୍ଦର ଭାବରେ ଗୋଟେ କଥା କୁହାଯାଇଛି, ଗୋଧନ ଗଜଧନ ବାଜିଧନ और ରତନ ଧନ ଖାନ, ଜବ ଆଏ ସନ୍ତୋଷ ଧନ ସବୁ ଧନ ଧୁରି ସମାନ। ବୁଝିପାରିଲ? ଗୋଧନ, ଗାଈ, ମେଣ୍ଢା, ଛେଳି, ଯଦି ପୁଳେଇ ଖଣ୍ଡ ପଶୁ ଧନ ଅଛି, ଗୋଧନ। ଗଜଧନ, ହାତୀ, ହାତୀ ଭଳିଆ ମାନେ ଯାହାର ଶହେ ଶହେ ହଜାର ହଜାର ହାତୀ ଅଛି, ଗୋଧନ ଗଜଧନ। ରତନ ଧନ, ଧନ ରତ୍ନ, ସୁନା ରୂପା ମଣି ମାଣିକ, ଗୋଧନ ଗଜଧନ ରତନ ଧନ और ସବୁ ଧନ ଖାନ, ହଜାର ଧନର ଖଣି ଯଦି ତମ ପାଖରେ ଅଛି, କିନ୍ତୁ ଜବ ନେଇ ସନ୍ତୋଷ କା ଧନ ସବୁ ଧନ ଧୁରି ସମାନ। ସନ୍ତୋଷ ରୂପକ ଧନ ଯଦି ନାହିଁ, ସବୁ ଧୂଳି ସହିତ ସମାନ। ଯଦି ଏ ବର ପାଇଲେ ଯଦି ସନ୍ତୋଷ ଧନ ମାଗି ଦେଇଥାନ୍ତେ, ମୁକ୍ତିର ଧନ ମାଗି ଦେଇଥାନ୍ତେ, ସରିଯାଇଥାନ୍ତା। କିନ୍ତୁ ତା ନ ମାଗିକି ଆମେ ମାଗୁଛନ୍ତି କ'ଣ? ହେ ପ୍ରଭୁ, ମୋତେ ଭଲ ଶରୀର ଦିଅ। ଭଲ ଶରୀର ଦେବେ, କେତେ ଦିନ ଦେବେ? ବୁଢ଼ା ତ ହବ, ଚୂଳ ତ ପାଚିବ, ଦାନ୍ତ ତ ଖସିବ, ଆଖି ତ କମଜୋର ହବ, କେତେ ଦିନ ରହିବ ନା? ସେଥିପାଇଁ ପିଲାମାନେ ମନେ ରଖିଥାଅ, ମନେ କରାଯାଉ ତମକୁ ଦୁଇଟି ଗ୍ଲାସରେ, ଗୋଟିଏ ଗ୍ଲାସରେ ଘିଅ ଦିଆଯିବ, ଆଉ ଗୋଟିଏ ଗ୍ଲାସରେ କ୍ଷୀର ଦିଆଯିବ। ଏମିତି ଧରିକି ଯିବ, କହିବେ ଚାଲିଲେ। ତ ଯଦି ଜୁଅର ହଲିବ, ତାହେଲେ ତମେ କୋଉ ଗ୍ଲାସକୁ ବଞ୍ଚେଇବାକୁ ଚେଷ୍ଟା କରିବ? କ୍ଷୀର ଗ୍ଲାସକୁ ନା ଘିଅ ଗ୍ଲାସକୁ? କୋଉ ଗ୍ଲାସକୁ ବଞ୍ଚେଇବାକୁ ଚେଷ୍ଟା କରିବ? କ୍ଷୀର ଗ୍ଲାସ ବଞ୍ଚେଇ କରିବ। ଆଉ କୋଉ ଗ୍ଲାସକୁ ବଞ୍ଚେଇବାକୁ ଚେଷ୍ଟା କରିବ? ଘିଅ ବଞ୍ଚେଇବା, କାରଣ କ୍ଷୀରଠାରୁ ଘିଅ ମୂଲ୍ୟବାନ। ଘିଅ ବର୍ତ୍ତମାନ 1500 ଟଙ୍କା ହେଲାଣି ଲିଟର, କ୍ଷୀର ଲିଟର 35 ଟଙ୍କା, 40 ଟଙ୍କା। ତେଣୁ କ'ଣ କରିବ? ଘିଅକୁ ବଞ୍ଚେଇବାକୁ ଚେଷ୍ଟା କରିବ। ଘିଅକୁ ଶୁଣ, ଘିଅକୁ ବଞ୍ଚେଇବାକୁ ଚେଷ୍ଟା କରିବ, କାରଣ ଘିଅ ହଉଛି ମୂଲ୍ୟବାନ। ନା ନା, ଶୁଣ, କାହିଁକି କହୁଛି ନା, ଘିଅ ଆଉ କ୍ଷୀର, କ୍ଷୀରଟା ହଉଛି ଶସ୍ତା, ଘିଅଟା ହଉଛି ମୂଲ୍ୟବାନ। କିନ୍ତୁ ଘିଅଟା କାହା ଦ୍ୱାରା ତିଆରି ହଉଛି? କ୍ଷୀରରୁ ତିଆରି ହଉଛି। ଠିକ ସେହିପରି ଘିଅ ହଉଛି ଆମର ଆତ୍ମା ଆଉ କ୍ଷୀର ହଉଛି ଆମ ଶରୀର। ଆମେ ଶରୀରକୁ ବଞ୍ଚେଇବା ପାଇଁ ଆତ୍ମା କଥା ଶୁଣିଲେ ନାହିଁ, ଯାହା ନାହିଁ ତାହା ଖାଇଲେ, ଯେମିତି ନାହିଁ ସେମିତି ଶୋଇଲେ, ଶରୀରକୁ ଟିପଟପ୍ ଟିପଟପ୍ କରିବା ପାଇଁ ବୟସ ଆମେ ଇଏ କଲେ। ତେଣୁ ଆଜିର ଏଇ କାହାଣୀରୁ ଆମେ ଏଇ କଥା ଶିଖିଲେ। ଧନ୍ୟବାଦ।